ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ପୂର୍ବରେ କ'ଣ ଅଛି? ଆଉ ଥରେ କହି ରଖୁଛି, ଓଡ଼ିଶାର ପୂର୍ବରେ କ'ଣ ଅଛି? ଅପସନ୍ ଏ ଆରବ ସାଗର, ଅପସନ୍ ବି ବଙ୍ଗୋପସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି ବଙ୍ଗୋପସାଗର। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଓଡ଼ିଶାକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ଆଉ ଥରେ କହିଦେଉଛି, ଓଡ଼ିଶାକୁ କେତୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ତିନୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଚାରିଟି, ଅପସନ୍ ଡି ଦୁଇଟି। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ଅପସନ୍ ଏ ତିନୋଟି। ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମା ନିର୍ଦ୍ଧାରିତ କେବେ ହୋଇଥିଲା? ଆଉଥରେ କହି ରଖୁଛି, ଓଡ଼ିଶାର ସୀମା କେବେ ନିର୍ଦ୍ଧାରିତ ହୋଇଥିଲା? ଅପସନ୍ ଏ 1960 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1965 ମସିହା, ଅପସନ୍ ଡି 1935 ମସିହା। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି 1950 ମସିହା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିର ନଗରୀ କିଏ? ଆଉ ଥରେ କହି ରଖୁଛି, ଓଡ଼ିଶାର ମନ୍ଦିର ନଗରୀ କିଏ? ରହିଛି ଚାରୋଟି option. Option A Bhubaneswar, option B Cuttack, option C Puri, option D Balasore. ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଭୁବନେଶ୍ୱର। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଓଡ଼ିଶାର କେଉଁଠାରେ ଅଧିକ ବୃଷ୍ଟିପାତ ହୁଏ? ରହିଛି ଚାରୋଟି option. Option A Assam, option B Kandhamal, option C Jajpur, option D Koraput. ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର ଅପସନ୍ ଡି କୋରାପୁଟ। ଜାଣିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାରାହାରି କେତେ ବୃଷ୍ଟିପାତ ହୁଏ? ଆଉଥରେ କହିଦେଉଛି, ଓଡ଼ିଶାର ହାରାହାରି ବୃଷ୍ଟିପାତ କେତେ? Option A 104, option B 140, option C 142, option D 123। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି 146 ସେମି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍ରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ସଠିକ୍ ଉତ୍ତର ହେଉଛି, ଗୋଟିଏ ଟେବୁଲ ଉପରେ ଅଛି ଆଉ ଦୁଇଟି ପ୍ଲେଟ୍ରେ ଅଛି। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ।